ମହାବ୍ରହ୍ମ ମହିମାମୟ ଅଲେଖ ମହାପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡ ଶାନ୍ତି ହେଉ, ଜଗତ ଭଗତ ରକ୍ଷା, ଶୂନ୍ୟ ଠାକୁରଙ୍କର ଦୟା ହେଉ। ମହାବ୍ରହ୍ମ ମହିମାମୟ ଅଲେଖ ମହାପ୍ରଭୁ। ଆସ ଆସ ହେ ଭକତେ ଜଣାଣ କରିବା ପ୍ରଭୁଙ୍କ ପାଦେ ଭକତେ, ଶରଣ ରଖିବେ ସେ ଯେ ଭକତେ। ଭକତ ହେଲେ କି ହେବ ସତ ଶାନ୍ତି ଦୟା କ୍ଷମା ନଥିବ ଭକତେ, କେଉଁ ଗୁଣେ କ୍ଷମା ହେବ ଭକତେ। ମହାପ୍ରଭୁ ମହିମା ସ୍ୱାମୀ ଡାକିବା ପୂର୍ବରୁ, ଭକ୍ତ ହେବା ପୂର୍ବରୁ, ଯେଉଁ ବାଟରେ ଯେଉଁ ଦୀକ୍ଷାରେ ଯିଏ ଯାହା ଭାବରେ ଭକ୍ତ ହେଲେ କ'ଣ ହେବ ନା, ସତ ଶାନ୍ତି ଦୟା କ୍ଷମା ଯଦି ନଥିବ ଭକ୍ତର କିଛି ଲାଭ ନାହିଁ। ସତ ଶାନ୍ତି ଦୟା କ୍ଷମା ନଥିବ, କେଉଁ ଗୁଣେ କ୍ଷମା ହେବ ନା, ଅତିଥିଙ୍କୁ ସେବା କରି ଘୋର ଜଞ୍ଜାଳରୁ ହଇବ ପାରି ଭକତେ, ଏହା ମନ ମଧ୍ୟରେ ବିଚାରି ଭକତେ। ଏ ମନ ମଧ୍ୟରେ ବିଚାର କର। ଅତିଥି ନିରାଶ କୂଳ ଧର୍ମନାଶ। ଅତିଥିକି ଯିଏ ସେବା କରନ୍ତି ସେ ଅତିଥି ଭଗବାନ ହୁଅନ୍ତି। ତେଣୁ ସେ ଭଗବାନଙ୍କୁ ସେବା କଲେ ଏ କଳିଯୁଗରେ ଉଦ୍ଧାର। ଅତିଥି ହେଲେ ଭଗବାନ। ଅତିଥି ନିରାଶ କୂଳ ଧର୍ମ ନାଶ। ତାପରେ ପୁଣି କହୁଛନ୍ତି, କଲା ବିଶ୍ୱାସ ମୂଳ ଅଟଇ, ବିଶ୍ୱାସ ନାହିଁ ଯେ ବୁଡ଼ି ମହରଇ ଭକତେ, ପ୍ରଭୁଙ୍କୁ ନ ପାଏ ସେଇ ଭକତେ। ଆରେ ଜନ ବିଶ୍ୱାସ କର, ବିଶ୍ୱାସ ନା ନିଶ୍ୱାସ ଅଛି ମାନେ, ନିଶ୍ୱାସ ଚାଲୁଛି ମାନେ ବିଶ୍ୱାସର ବାଟଟାକୁ ତିଆରି କର। ବିଶ୍ୱାସ ମୂଳ ଅଟଇ, ବିଶ୍ୱାସ ନାହିଁ ଯେ ବୁଡ଼ି ମରଇ, ପ୍ରଭୁଙ୍କୁ ନ ପାଏ ସେହି। ନାରଖାର ନ ହୋଇବ ନାରାୟଣ ପାଦ ଯେ ଭଜୁଥିବ ଭକତେ, ନିଶ୍ଚୟ ଉଦ୍ଧାର ହୋଇବ ଭକତେ। ନାରଖାର ନ ହୋଇବ, ନାରାୟଣ ପାଦ ଯିଏ ଭଜୁଥିବ ନିଶ୍ଚୟ ସେ ଉଦ୍ଧାର ହେବ। ନାରାୟଣ ହେଉଛି, ନାରାୟଣ ଜଣେ ଭୋକିଲା ଲୋକ ଆସି ପହଞ୍ଚୁଛି, ଜଣେ ସେଇ ଗ୍ରାମର ଲୋକ ଜଣେ ଆଜି ଖାଇନି, ରାଗିଛି, ରୁଷିଛି, ଭଲ ମନ୍ଦ କରୁଛି, ଆସି ପହଞ୍ଚୁଛି, ପାଣି ମୋତେ ଦରକାର କି ତାକୁ ଚାହା ଟିକେ ଦରକାର କି କ'ଣ ଟିକେ ଦରକାର, ତାକୁ ଦେଲେ ସେ ଖାଇକି ସନ୍ତୁଷ୍ଟ ହେବ। ସେ ସନ୍ତୁଷ୍ଟ ହେଲେ ତା ନାରାୟଣଟା ସନ୍ତୁଷ୍ଟ ହେବ। ତା ଭିତରେ ଯାହା ଥାଉ ନା କାହିଁକି, ତା ଭିତରେ କୁଜ୍ଞାନ ସୁଜ୍ଞାନ ଯାହା ଥାଉ ନା କାହିଁକି, ସେ ସବୁଠୁ ଶାନ୍ତି ହେଇଯିବ। ସେଠୁ ପୁଣି କହୁଛନ୍ତି କ'ଣ ନା, ଅନ୍ତର୍ଯାମୀ ନାରାୟଣ, ସେ ଅନ୍ତର ଭିତରେ ସେ ବୁଝାମଣା କରିଦେବେ। ଅନ୍ତର୍ଯାମୀ ନାରାୟଣ ମହିମା ଗୋସାଇଙ୍କ ପାଦେ ଶରଣ। ନାରଖାର ନ ହୋଇବ ନାରାୟଣ ପାଦ ଯେ ଭଜୁଥିବ ଭକତେ, ନିଶ୍ଚୟ ଉଦ୍ଧାର ହୋଇବ ଭକତେ। ନାରଖାର ହେବନି। ଯଦି ପ୍ରକୃତର ତୁମେ ସତ୍ୟ କର୍ମ, ସତ୍ୟ ଧର୍ମ, ଅତିଥି ସେବା ନିଶ୍ଚୟ କରିଥିବ, ତୁମକୁ ଭଗବାନ ଏମିତି ଗୋଟିଏ ପାଉଛରେ ପହଞ୍ଚେଇବେ ଯେ ବହୁ ଶାନ୍ତି ଦେବେ। ଯେ ଘର ଏକ ମନ୍ଦିର, ସରଗ ଠାରୁ ସୁନ୍ଦର। ସେ ଘରରେ ଏତେ ଆନନ୍ଦ ମିଳିବ ଯେ ଆନନ୍ଦରେ ମଣିଷ ତରିଯିବ, ହଜିଯିବ, ମର୍ଜିଯିବ। ତେଣୁ ଆନନ୍ଦକୁ ସବୁବେଳେ ଖୋଜିବା ପାଇଁ ହେଲେ ମନର ମୌନ ଅବତାର ଦରକାର, ମନର ବିଚାର ଦରକାର, ମନର ସତ୍ୟତା ଦରକାର। ଗୁରୁ ବ୍ରହ୍ମ ମହିମାମୟ ଅଲେଖ ବିଶ୍ୱନିୟନ୍ତା ବିଶ୍ୱକର୍ତ୍ତା ବିଶ୍ୱ ଶାନ୍ତି ହଉ। ମହାବ୍ରହ୍ମ ମହିମାମୟ ଅଲେଖ ପ୍ରଭୁ ଶୂନ୍ୟ ଠାକୁର ଅଲେଖ ମହିମା ଦୟା କର ଅଲେଖ।